ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ତୁଳସୀ ସ୍ୱାଗତ କରୁଛେ ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଜି ହେଇଗଲାନ ଶନିବାର ଆରୁ ଟାଇମ୍ ହେଇଗଲାନ 8 ବାଜିଗଲାନ। ଆମେ ଯିମା ଚାଲୁନ ଆଜି ପଥରଚେପା ବିକାଶ ମେଲାକେ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। କାଣା କାଣା କର୍ମା ଯେ ଆଜି ଦେଖମା ଚାଲୁନ୍। ଆରୁ ଏଟା ମାମୁଟେ ବି ଆମର ଯାଉଛନ୍ ଆମର ସାଙ୍ଗେ ଆଜି। ତାକର ଦୁକାନ ଦେଇଛନ୍, ଅଣ୍ଡା ଦୁକାନ କିନି ଅଣ୍ଡା ଆନି ଯାଉଛନ୍ ବେଲେ ଆମର ସିଆରପି ମାନେ ଯାଉଛନ୍ ସବୁ। ପଲେଇ ଆଇଲିନ ମଧୁମୁଣ୍ଡା ତକ୍। ଆମର ପଛେ ଏଇଟା ଆମର ଋଷି ମାନଙ୍କର ଗାଡ଼ି। ଆମର ପଛେ ପଛେ ଆମର ଋଷି ମାନେ। ଆଘେ ଯିମୁ ବୋଲି ଋଷି ମାନେ ହେଟା ପଲେଇ ଗଲେନ ଆମର ସବୁ। ଆମେ ସବେ ଆଇଛୁଁ। ସବେ ଦିଶରେ ଫଟୋ କାଏଁ ଉଠାବ। ଆସିଲୁନ ଆମେ ପଥରଚେପାକେ, ଆରୁ ତ ଭିଡ଼ କେତେ ଯେ ପୁରା ଗାଡ଼ି ମଟର କେତେ ରେ ପିଲେ, ଟିକେ ଦେଖେଇ ଦେସି। ନି ଆଇଲା ଲୋକ ବି ଦେଖବ ବୋ ମୋର୍ ଭିଡ଼ିଓକେ, କେତେ ଗାଡ଼ି ମଟର କେତେ କାଣା ହେଇଥିଲା। ତୀର ନୂତନ ସୂର୍ଯ୍ୟୋଦୟ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ସ୍ୱାଗତ। ଏଇଟା ଫିର ଗୋଡ଼ଧୁଆ ପ୍ରୋଗ୍ରାମ ଅଛେ ରେ। ବଢ଼ିଆ ଆୟୋଜନ ତ ପୁରା ଏକ ନମ୍ବର। ଆର୍ ସରକାରୀ ଆୟୋଜନ ମାନେ ଏନ୍ତା ଏକା। ପଥରଚେପା ହେଟା ଷ୍ଟଲ୍ ମାନେ ଲାଗିଛେ। ଆକ୍ଚୁଆଲି ଓପନଟା ସାମାନ ପତର ହେନ୍ତା ନ। ପଛେ ଟିକେ ଦେଖାମି ଆପଣମାନଙ୍କୁ ସମସ୍ତଙ୍କୁ। ଆଗେ ଯୋଉ ବସା ବସି ଟିକେ କର୍ମା ଜାଗା ଯୁଗିନେ। ଆମେ ଏଇଟା ଫିର୍ ଗ୍ରୁପ୍ ଫଟୋଟେ ହଉଛୁଁ ଆମର୍ ଗ୍ରୁପରେ ଛାଡ଼ବାର୍ ଲାଗି। ସୁବିଧା କରିଛନ୍, ଅସ୍ଥାୟୀ ଶୌଚାଳୟ ବି କରିଛନ୍ ଆଜିର ପ୍ରୋଗ୍ରାମରେ। ଏଇଟା ଇଆଡ଼େ ଲେଡ଼ିସ୍ ମାନଙ୍କର ଲାଗି। ହେନୁ ଇନକେ ତାର ମାନେ ଅସ୍ଥାୟୀ ଶୌଚାଳୟ ଟାଇମ୍ର ଲାଗି କେତେ ସୁବିଧା ପୁରା। ଏଇଟା ସେ ଅସ୍ଥାୟୀ ୱାଟର ସପ୍ଲାଏ ବି ହେଇଯାଉଛି ଏଇ ଜାଗାରେ ପୁରା। ନୂଆ ନୂଆ ବାଲ୍ଟି, ନୂଆ ନୂଆ ମଗ ସବୁ ଥୁଆ ହେଇଛି ଏଇଟା। ଲାଟ୍ରିନ୍ ବାଥରୁମ୍। ୟୁଟ୍ୟୁବରେ ଆସବେ, ୟୁଟ୍ୟୁବରେ। ଏତ୍କି ଆୟୋଜନ ଦେଖିକରି ଆଜି ଏକା ମନ ସନ୍ତୋଷ ହେଇଯାଉଛେ। ସେ ବାକି ପଛେ ଜାଣା ହଉ ନି ହଉ, ପୁରା ଅସ୍ଥାୟୀ ଲାଟ୍ରିନ୍ ଅଛେ, ବାଥରୁମ୍ ଅଛେ, ପାଣିର ସୁବିଧା ଅଛେ, ବହୁତ କିଛି ଜିନିଷ। ଆରୁ ପହେଲା ଷ୍ଟାର୍ଟିଂରୁ ଏକା ଜଣା ପଡୁଛେ। ଏରିଆ ବି ତ ପୁରା କେଡ଼େ ଏରିଆ ପୁରା। ଏହାଚିନ୍ ତକ୍ ତ ଖାଲି ହେଇଛନ୍ ଦେ ଆରମ୍ଭ ଏଇଟା ବୋଇଲେ। ଆମେ ଏଇଥର ପହେଲା ବି ଜାଗା ପାଇଛୁଁ, ଅଲଗା ଥର ତ ଲାଷ୍ଟରେ ପାଇସୁଁ। ଲାଷ୍ଟରେ ଆଏସୁଁ, ଲାଷ୍ଟରେ ପାଇସୁଁ, ଫାଷ୍ଟ ହେଇଛୁଁ, ଫାଷ୍ଟ ପାଇଛୁଁ। ହଁ, ଏଇଟା ଚେମୁଜି। କାଁ ହେଲା ଏଇଟା ଦିଦି ମାନେ ଅଧା ଚେୟାର କେ ଚଢିଛନ୍ ରେ। ଲୋକ୍ ପୂର୍ଣ୍ଣ ହେଇଗଲେନ, ଏଛେନ୍ ଜାଗା ବି ନାଇଁ।
ଯେନେ ବି ହୁଲାହୁଲି ପଡ଼୍ସି, ସମଲେଇ ହଉ, ପାଟମେଶ୍ୱରୀ ହଉ, ମା ସୁରେଶ୍ୱରୀ ହଉ, ମା ମାଣିକେଶ୍ୱରୀ ହଉ, ମା ବାଟତଲେନ ହଉ, ଯେ ବି ହଉ।
କେତେ ଲୋକ୍ ଯେ ପୁରା ନି କହନ, କେତେ ଲୋକ୍ ଦେଖି ନି ହେବା ରେ ବୁଆ। ଷ୍ଟେଜ୍ ପ୍ରୋଗ୍ରାମଟେ ହେବା।
କିଏ କହୁଛି ପାଟମେଶ୍ୱରୀ, କିଏ କହୁଛେ ସମଲେଶ୍ୱରୀ, କିଏ କହୁଛେ ଘଟଗାଁ ତାରିଣୀ, ମା ବିରଜାଇ, କଟକ ଚଣ୍ଡୀ, ଖଲସା ତଲେଲ, ମହୁଲ ତଲେଲ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ମେଟାକାନୀ, ଯେ ଯେନ୍ ନାମରେ ଧରୁ ମାଟା ମା, ମାର ବିନା ସୃଷ୍ଟି ଅସମ୍ଭବ। ତୁଇ ମାରଗି ତତେ କାଏଁ ଯେ ଯାଇଛୁ ତୁଇ ମାରଗି, ତତେ।
ମା, କାଏଁ ଯାଇଛୁ ତୁଇ ମାରାଗି, ତତେ କିଛି ମାଗି, ମତେ ଆଧାର କରି ଛାଡ଼ି ମତେ ଆଧାର କରି ଛାଡ଼ି
ଆଜିର୍ ସୁବିଧାଟେ ବେଶୀ ଭଲ୍ ଲାଗୁଛେ। ଯେନ୍ ମା ମାନେ ପଛେ ଆସୁଛନ୍, ପୋଲିସ ଦିଦି ମାନେ ସେମାନଙ୍କୁ ରାସ୍ତା ଜାଗା ଖୋଜି କରି ବସଉଛନ୍। ଏଇଟା ଗୋଟେ ବଢ଼ିଆ ସୁବିଧା ଅଛେ ଆଜି। ଆର୍ ଏ ସୁବିଧାଟା ବି ଆର୍ ବେଶୀ ଭଲ୍ ଲାଗଲା। ଇ ଦଳଟେ ଏଇଟା ପଛେ ଆସିଲେ ବେଲେ ଏଇଟା ପୋଲିସ ଦିଦି ଆନୁଛନ୍ ସମସ୍ତଙ୍କୁ ବାଟ କଢ଼େଇ କରି, ଫିର୍ ସେମାନଙ୍କୁ ବସାବେ ଭିତରକେ ନେଇକରି ଖୋଜି ଖୁଜା କରି ରାସ୍ତା ବଲାଉ ନାଇଁ କେଁ? ଆଡ଼ଜଷ୍ଟ କରି କରି ବସଉଛନ୍। ଏଇଟା ଗୋଟେ ଭଲ୍ ବଢ଼ିଆ ଲାଗିଲା। ଆଜିର୍ ସବୁ ବ୍ୟବସ୍ଥା ବଢ଼ିଆ ହେଇଛେ।
ମଞ୍ଚ ଯାଇ ପହଞ୍ଚୁନି। ଆଜ୍ଞା, ଜୁହାର।
ଜୁହାର।
ନା, ଇଏ ବି ହେଲାନି। ମୁଁ ବଲାଙ୍ଗୀର ପୂର୍ବରୁ ବି ଆସିଛି। ମୁଁ ଜାଣିଛି ଏଠିକା ନାରୀ ଶକ୍ତିଙ୍କର ତେଜ କେତେ, ତାଙ୍କ ଭିତରେ ଜୋଶ କେତେ, ତାଙ୍କ ଭିତରେ ଏନର୍ଜି କେତେ। ଆଜ୍ଞା, ଆଉ ଥରେ ଶୁଣିବି ଆଜ୍ଞା, ଜୁହାର।
ଜୁହାର।
ଇଏ ହେଲା କଥା। ଆରମ୍ଭ କରିବା। ସମସ୍ତେ ଏକାଠି ମିଶି କହିବେ, ମା ପାଟଣେଶ୍ୱରୀଙ୍କର
ଜୟ।
ମା ସମଲେଶ୍ୱରୀଙ୍କର ଆଜ୍ଞା, ଜଗତନାଥ ଜଗନ୍ନାଥଙ୍କ ନାଁ ନବା, ଦି ହାତ ଉପରକୁ କରିକି ଜୟ ଜଗନ୍ନାଥ।
ଜୟ। ଜୟ ଜଗନ୍ନାଥ।
ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ନିଜ ନିଜ ଜାଗାରେ ବସିଛନ୍ତି। କହି ରଖିବାକୁ ଚାହିଁବି ଯେ ଅପେକ୍ଷାର ଅନ୍ତ ଘଟିଛି। ଆଉ ଅଳ୍ପ ସମୟରେ ଆଜିର ଏହି କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଆରମ୍ଭ ହେବ। ଆଜିର ଏହି କାର୍ଯ୍ୟକ୍ରମ କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହଁ, ଯେମିତି ସାମ୍ନାରେ ଦେଖିପାରୁଛନ୍ତି ପ୍ରଗତିର ନୂତନ ସୂର୍ଯ୍ୟୋଦୟ। ଆଜ୍ଞା, ଗୋଟେ ନୂଆ ଧାରାର ଆରମ୍ଭ ହେଇଛି। ନୂଆ ସାଙ୍ଗରେ ଏକାଠି ନେଇକି ସମସ୍ତଙ୍କୁ ଆଗକୁ ବଢ଼ିବାର ଯୋଉ ଅଭିପ୍ରାୟଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେଇଟା ଆଜି ଆପଣମାନେ ଏଇ ମଞ୍ଚରେ ଦେଖିବେ କି ବହୁତ ଜଣ ମା ଭେଟିବା ଆଉ ବଲାଙ୍ଗୀରବାସୀଙ୍କୁ କେମିତି ଆହୁରି ଉତ୍ତରୋତ୍ତର ତାଙ୍କର ଉନ୍ନତି ହଉ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହବ।
ବାह, ଲୋକ ବଲି ଲୋକ।
ଆଜ୍ଞା, ଆପଣ ସମସ୍ତେ ନିକଟ ଜଷ୍ଟ ଏବେ ହିଁ ଯାଇଛି, ଆପଣମାନେ ଜାଣିଛନ୍ତି ଆମ ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। କହିଲେ ଦେଖିବେ, ତାଙ୍କ ଜନ୍ମଦିନରେ ସେ କୋଉଠି ଥିଲେ?
ଭୁବନେଶ୍ୱର।
କୋଉଠି ଥିଲେ?
ଭୁବନେଶ୍ୱର।
କୋଉ ରାଜ୍ୟରେ ଥିଲେ?
ଆମର ଓଡ଼ିଶା।
ସେଇଠୁ ଜାଣିପାରୁଛନ୍ତି ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା କାହା ପାଇଁ ସେ ଯୋଜନା ବିଷୟରେ ମୋର କିଛି କହିବା ନାହିଁ ଆଜ୍ଞା, ଆପଣମାନେ ନିଜେ କହୁଛନ୍ତି। ଆପଣମାନଙ୍କ ଚେହେରାର ସ୍ମାଇଲଟା, ହସଟି ହିଁ କହିଦେଉଛି। ଆଉ ତାଙ୍କର ଯୋଉ ପ୍ରତିଶ୍ରୁତି ରହିଛି କି ଏକ ବିକାଶ ଧାରାର ଆରମ୍ଭ ହେଇଛି, ଆଗକୁ ବଢ଼ିବ ଏବଂ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଭାବରେ ଦେଖିବା। ଆଜ୍ଞା, ହଉ ନା କଣ କହୁଛନ୍ତି? ହଁ, ବହୁତ ବଢିଆ। ମତେ ଆପଣ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ବଜେଇଲେ। ପଛ ଲୋକ ଜାଣିପାରୁନାହାନ୍ତି, ଏତେ ବଢିଆ କଥା କହୁଛନ୍ତି, ମତେ ଭାରି ସୁନ୍ଦର ଲାଗୁଛି। ଆପଣଙ୍କ ହସ ଦେଖିକି ଆଗେ ମତେ ଭାରି ଏନର୍ଜି ଲାଗୁଛି କି ହଁ, ଆଜି ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ବି ହବାକୁ ଯାଉଛି। ଅଲ୍ ରାଇଟ୍, ଦେଖିବା ଆସନ୍ତୁ। 3, 2, 1, ଏପଟେ। ଆପଣମାନେ ତାଙ୍କ ପାର୍ଟିରେ ମିଶି ଯାଉଛନ୍ତି କଣ? ମୁଁ ପା ଏପଟେ ଚେକ୍ କରୁଥିଲି, ଏପଟେ ଚେକ୍ କରିବି। ଏପଟେ ଜୋଶ ଆସିଲା। ଦେଖିବା ମୋ ବାମ ପାର୍ଶ୍ୱର ନାରୀ ଶକ୍ତି ଆଜି କେତେ ଜୋଶରେ ଅଛନ୍ତି। 3, 2, 1। ଯୋଉ କହନ୍ତିନି, ମାନେ କୃଷ୍ଣ ଆଖି ମୁଜିକି ମାଖନ ଖାଉଥିଲେ, ସେଇଭଳିଆ କିଛି କହିଲେନି, କିଛି କହିଲେନି। ଯେତେବେଳେ ଆପଣଙ୍କର ପାଳି ପଡ଼ିଲା, ପୁରା ଘୋଘା ମଚେଇ ଦେଲେ। ସେତେବେଳେ ମାନେ ଦେଖିଲେ କେତେ ଜୋଶରେ। ଆପଣମାନେ ଟିକେ ଫିକା ପଡ଼ିଗଲା ଭଳି ମତେ ଲାଗିଲା। ଫିକା ପଡ଼ିଗଲେ କି? ଆପଣଙ୍କୁ ପଚାରୁଛି। ନାଇଁ? ହଁ ନା, ଆପଣମାନେ ତ ପୁରା ଜମେଇ ଦେଲେ। ଏଇପଟେ ଆଉ ଥରେ ମୁଁ ଶୁଣିବି। 3, 2, 1।
ହଁ।
ଏ ସାବାସ, ଏବେ ଲାଗୁଛି କି ଗୋଟେ କାର୍ଯ୍ୟକ୍ରମ ହଉଛି। ଆଉ ଖାସ କରି ବଲାଙ୍ଗୀର ମାଟିକୁ ମୁଁ ଆସିଛି, ଯୋଉଠିକି ନାରୀ ଶକ୍ତିକୁ ଆମେ ପୂଜୁ। ଆଜ୍ଞା, ମାଙ୍କ ନାଁ ନ ନେଇ ଦିନ ଆରମ୍ଭ ହେଇପାରେ ନାହିଁ। ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତ, ବର୍ତ୍ତମାନ।
କେତେ ଭିଡ଼ରେ ମା, ଦିଶବାର୍ ନି ଅଧା। ଯେତ୍କି ଭିଡ଼ ଯେ ନି କହନ ପୁରା। ଓ ମା, ଲୋକ୍ ତ ଯେନ୍ତା ହଉଛନ୍ ଯେ ନି କହନ। କାଏଁ ଥି ହୋ, କାର ଥି ତ ଆରୁ। ସୋସ୍।
ଯିବେ।
ଡ୍ରୋନ୍ ବୁଲୁଛେ।
ଆପଣ ଯାହାଙ୍କୁ ଅପେକ୍ଷା କରୁଛନ୍ତି, ସେ ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି। ଏଇ ମଞ୍ଚକୁ ଆସିବେ, ଆପଣଙ୍କୁ ଭେଟିବେ, ଆପଣଙ୍କ ସହ କିଛି କଥା ହେବେ, ତାଙ୍କ ଆଶୀର୍ବାଦ ଦେବେ ଏବଂ ତା ସହ ସେ ବହୁ ପ୍ରତୀକ୍ଷିତ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ ଚେକ୍ ମଧ୍ୟ ଆଜି ଡିଷ୍ଟ୍ରିବ୍ୟୁଟ୍ କରାଯିବ। ସମସ୍ତେ ଟିକେ ଶାନ୍ତିର ସହିତ ବସିଯାଆନ୍ତୁ ଏବଂ ଅନୁରୋଧ କରିବି ଆଜ୍ଞା, ଯାହା ବି ହେବ ଏ ମଞ୍ଚ ଉପରେ ହେବ, ଇଆଡ଼କୁ ଅନେଇଲେ ମୁଁ ସବୁ ଜଣେଇଦେବି ଆପଣଙ୍କୁ, କିଛି ବ୍ୟସ୍ତ ନାହିଁ। ଅନୁରୋଧ କରିବି ଗୋଟିଏ ଜୋରଦାର ତାଳି ଦବା। ମା ମାଉସୀ ମାନେ ହୁଳହୁଳି ପକାନ୍ତୁ କି ଜୋରଦାର ତାଳି ଦିଅନ୍ତୁ ଏବଂ ସ୍ୱାଗତ କରନ୍ତୁ ଆଜିର ଆମର ସଭାର ମୁଖ୍ୟ ଅତିଥି ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା, ସଂସଦୀୟ ବ୍ୟାପାର, ଓଡ଼ିଶା ସରକାର। ଆପଣଙ୍କ ଜୋରଦାର କରତାଳି ସେଇଥିରେ ସାମିଲ ହେବା କଥା। ସ୍ୱାଗତ କରିବା ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟଙ୍କୁ, ମାନନୀୟ ସାଂସଦ, ବଲାଙ୍ଗୀର ଲୋକସଭା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୋରଦାର କରତାଳି ଏବଂ ଭଲ ପାଇବା ଆଶୀର୍ବାଦ ମଞ୍ଚକୁ, ଆମ ଅତିଥିଙ୍କୁ ଜାରି ରହୁ। ସ୍ୱାଗତ କରିବା ଆସନ୍ତୁ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟଙ୍କୁ, ମାନ୍ୟବର ସାଂସଦ, ରାଜ୍ୟସଭା। ଆପଣମାନଙ୍କ ଜୋରଦାର କରତାଳି ସହ ମଞ୍ଚକୁ ସ୍ୱାଗତ କରିବେ। ଆଜିର ସଭାକୁ ସ୍ୱାଗତ କରିବେ ଶ୍ରୀଯୁକ୍ତ ନବୀନ କୁମାର ଜୈନ ମହୋଦୟ, ମାନ୍ୟବର ବିଧାୟକ, ଟିଟଲାଗଡ଼। ସ୍ୱାଗତ କରିବି ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ମହୋଦୟଙ୍କୁ, ମାନ୍ୟବର ବିଧାୟକ, କଣ୍ଟାବାଞ୍ଜି। ଆପଣମାନଙ୍କ ଜୋରଦାର କରତାଳି ଏଥିରେ ସାମିଲ ହେବା ଦରକାର। ମୋ ଶବ୍ଦ ଆପଣଙ୍କ ତାଳି ମିଶିଲେ ଏହି ସ୍ୱାଗତଟି ସମ୍ପୂର୍ଣ୍ଣ ହେବା। ସ୍ୱାଗତ କରିବା ଜିଲ୍ଲାପାଳ ମହୋଦୟଙ୍କୁ, ଶ୍ରୀ ଗୌରବ ଶିବାଜୀ ଶର୍ମା ମହୋଦୟ, ଆଇଏଏସ୍। ସ୍ୱାଗତ କରିବି ଆରକ୍ଷୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ଋଷିକେଶ ଖିଲାରୀ ଧ୍ୟାନଦେବଙ୍କୁ। ମଞ୍ଚକୁ ଆମନ୍ତ୍ରଣ କରିବି ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ। ଅନୁରୋଧ କରିବି ଆସନ ଗ୍ରହଣ କରିବା ପାଇଁ।
ବାଗୋ, ଯେତ୍କି ଲୋକ୍ ଯେତରେ ପିଲେ।
ଆଜି ଏକ ଐତିହାସିକ ରାଜ୍ୟ ସରକାର 100 ଦିନର ଏଇ ଶୁଭ ଯାତ୍ରା ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇ 100 ଦିନ ପୂର୍ବରୁ ଆପଣଙ୍କୁ ଭେଟିଥିଲେ, ସେଇ ପ୍ରତିଶ୍ରୁତିକୁ ଏକାରକ୍ଷୀ ଭାବରେ ସାଙ୍ଗରେ ନେଇକି ଆପଣଙ୍କ ପର୍ଯ୍ୟନ୍ତ ଏବେ ଯାଏଁ ଚାଲିଛନ୍ତି, ଆଗକୁ ମଧ୍ୟ ଚାଲିବେ।
ଦେଖି ନି ହେବାର୍ ନା ଲୋକ୍ ପୁରା କେତେ ନି କେତେ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ଆଦର୍ଶ, ଯେଉଁ ଭଲ ପାଇବା, ଆମ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ବନେଇବେ। ଯଶସ୍ୱୀ ମାନ୍ୟବର ପ୍ରଧାନ ସଭା କାର୍ଯ୍ୟକୁ ଉଦ୍ଘାଟନ କରିବେ। ଏହି ଶୁଭ ଆରମ୍ଭ ଦୀପର ଜ୍ୟୋତି ସହ ପ୍ରଜ୍ୱଳିତ ହେଉଛି। ଯେମିତି ଦୀପର ଲୟ ଉପରକୁ ଆଗକୁ ତେଜସ୍ୱୀ ଭାବରେ ବଢ଼ି ଚାଲିଛି, ସେଇଭଳି ଭାବରେ ଆମ ଓଡ଼ିଶାର, ଆମ ଓଡ଼ିଆଙ୍କର ତେଜସ୍ୱୀ ଭବିଷ୍ୟତର ଆରମ୍ଭ ହେଇସାରିଛି। ଓଡ଼ିଶାର ଗର୍ବ, ଗୌରବ ଓ ଗାରିମାକୁ ପୁଣି ଥରେ ଫେରେଇ ଆଣିବାର ଯେଉଁ ଉଦ୍ୟମ ପ୍ରଚେଷ୍ଟା ଆମର ଦୀପ ପ୍ରଜ୍ୱଳିତ କରୁଥିବା ସମୟରେ ଆପଣମାନଙ୍କୁ, ମା ମାଉସୀମାନଙ୍କୁ ଅନୁରୋଧ, ଗୋଟେ ହୁଳହୁଳିଟେ ପକାନ୍ତୁ, ଏକ ଶୁଭପ୍ରଦ ବନାନ୍ତୁ। ଆପଣଙ୍କ ଆଶୀର୍ବାଦ ସହ
ଡ୍ରୋନ୍ ବୁଲି ବୁଲି
ଦର୍ଶକ ବନ୍ଧୁ, ଆମେ ଗର୍ବରେ କହୁ ଆମେ ଓଡ଼ିଆ, ଆମେ ଗର୍ବରେ କହୁ ଆମେ ଓଡ଼ିଆ ଭାରି ବଢ଼ିଆ। ଯେଉଁ ମାଟି ଆମକୁ ପରିଚୟ ଦେଇଛି, ଯେଉଁ ମାଟି ଆମର ପରିଚୟ ସାଜିଛି, ଯେଉଁ ମାଟି ଆଜି ଆମକୁ ବିଶ୍ୱ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ।
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳ ତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳ ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳି ଶୋଭିତ ବେଶା।
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତ ପର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆଜିର ଏହି ସଭାରେ ସ୍ୱାଗତ କରିବେ।
DRDA।
ଦର୍ଶକ ବନ୍ଧୁ, ଏହି ସ୍ୱାଗତ, ଏହି ଭଲ ପାଇବା ବଲାଙ୍ଗୀର ଜିଲ୍ଲାର, ବଲାଙ୍ଗୀର ମାଟିର। ଆପଣମାନଙ୍କ କରତାଳି ଏଥିରେ ମିଶିବା ନିହାତି ଆବଶ୍ୟକ। ଆପଣଙ୍କ ଭଲ ପାଇବା ମଞ୍ଚ ଯାଏଁ ପହଞ୍ଚିବା ନିହାତି ଆବଶ୍ୟକ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆଜିର ଏହି ସଭାକୁ ଆମେ ସ୍ୱାଗତ କରୁଛୁ। ପରେ ପରେ ଆପଣ ସମସ୍ତଙ୍କ ତରଫରୁ ଆମେ ସ୍ୱାଗତ କରିବା ମାନନୀୟ ସାଂସଦ ମହୋଦୟଙ୍କୁ, ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟ, ବଲାଙ୍ଗୀର ଲୋକସଭା। ମ୍ୟାଡ଼ାମଙ୍କୁ ମଧ୍ୟ ସମ୍ମାନ ସହ, ଭଲ ପାଇବା ସହ ଆଜିର ଏହି ସଭାକୁ ଆମେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସ୍ୱାଗତ କରୁଛୁ ମାନ୍ୟବର ସାଂସଦ ମହୋଦୟ ରାଜ୍ୟସଭା ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟ। ତାଙ୍କ ପରେ ପରେ ଆପଣମାନଙ୍କ କରତାଳି ବିନା ଆଜ୍ଞା ଏଇଟା ସମ୍ପୂର୍ଣ୍ଣ ଲାଗୁନାହିଁ। ଆପଣମାନଙ୍କ ଭଲ ପାଇବା ଏ ମଞ୍ଚ ଯାଏଁ ପହଞ୍ଚିବା ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ନବୀନ କୁମାର ଜୈନ ମହୋଦୟ, ମାନ୍ୟବର ବିଧାୟକ ତିତଲାଗଡ଼, ସାର୍ଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ମଞ୍ଚରେ ଆମେ ତାଙ୍କ ପରେ ଆମ ବଲାଙ୍ଗୀର ମାଟି ସ୍ୱାଗତ କରିବ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ମହୋଦୟଙ୍କୁ, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି। ଆପଣମାନଙ୍କ ଭଲ ପାଇବା ସହ, କରତାଳି ସହ ମଞ୍ଚରେ ଆମେ ସ୍ୱାଗତ କରିବା ଆମ ଜିଲ୍ଲାପାଳ ମହୋଦୟଙ୍କୁ, ଶ୍ରୀ ଗୌରବ ଶିବାଜୀ ମିସଲୱାର ମହୋଦୟ, IAS। ମଞ୍ଚରେ ଆମ ଅନ୍ୟତମ ସମ୍ମାନିତ ଅତିଥି, ସମସ୍ତଙ୍କୁ ଅନେକ ଅନେକ ଆଦର ସତ୍କାର ଏବଂ ଅଛନ୍ତି ଆମ ସହ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ବିଜୟାନନ୍ଦ ସେଠୀ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ପବିତ୍ର ବେହେରା ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରଭାତ କୁମାର ମହାପାତ୍ର ମହୋଦୟ।
ଗୋଟେ ଯେନ୍ ହେଇଛେ।
ତେବେ ଦର୍ଶକ ବନ୍ଧୁ, ଏଇ 100 ଦିନର ଗ୍ଲୋରିୟସ୍ ଯାତ୍ରା, ଆଜ୍ଞା ଏଇ 100 ଦିନ ଭିତରେ ଆମ ରାଜ୍ୟ ସରକାର
ଜୋହାର। ବିକଶିତ ଓଡ଼ିଶାରେ ସବୁବେଳେ ସ୍ୱପ୍ନ ସାକାର କରିବା ପାଇଁ ଚେଷ୍ଟା କରୁଥିବା ବଲାଙ୍ଗୀର ଜିଲ୍ଲାରେ ଏହି ବିକାଶ ମେଳାକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିରେ ଆମର ମୁଖ୍ୟ ଅତିଥି Honourable Minister, Health and Family Welfare, Information Technology and Parliamentary Affairs Shri Mukesh Mahaling ji, ସମ୍ମାନିତ ଅତିଥି ଅନରେବଲ MP Lok Sabha Shrimati Sangeeta Kumari Singhdeo madam, honourable MP ରାଜ୍ୟ
ସଂକଳ୍ପ ଆମ ସମସ୍ତଙ୍କ ସାମ୍ନାରେ ସାର୍ ଆପଣ ନେବେ, ଆମେ ଆପଣଙ୍କୁ ଫଲୋ କରିବୁ। ସ୍ୱଚ୍ଛତା ଶପଥ।
ଶପଥ ଗ୍ରହଣ କର୍ମା। ମୁଇଁ ଅନୁରୋଧ କରୁଛେଁ, ଆମରି ସଭାଗାରରେ ଉପସ୍ଥିତ ସବୁ ମା ମାଉସୀ ସମସ୍ତେ ଟିକେ ଠିଆ ହେଇଯିମା। ମୁଇଁ ଯାହା କହେମି ତାକେ ଟିକେ ଦୋହରାବେ ଆପଣମାନେ। ମହାତ୍ମା ଗାନ୍ଧୀ ଏକ ଭାରତର ସ୍ୱପ୍ନ ଦେଖିଥିଲେ।
ମହାତ୍ମା ଗାନ୍ଧୀ ଏକ ଭାରତର ସ୍ୱପ୍ନ ଦେଖିଥିଲେ।
ଯାହା କେବଳ ସ୍ୱାଧୀନ ନୁହେଁ,
ଯାହା କେବଳ ସ୍ୱାଧୀନ ନୁହେଁ,
ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ।
ବରଂ ସ୍ୱଚ୍ଛ ଏବଂ ବିକଶିତ ହୋଇଥିବ।
ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ।
ମହାତ୍ମା ଗାନ୍ଧୀ ଭାରତ ମାତାର ସ୍ୱାଧୀନତା ସୁନିଶ୍ଚିତ କଲେ।
ବର୍ତ୍ତମାନ।